ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ଜଣେ ଯୋଗ ଶିକ୍ଷକ ଏବଂ ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଏଠାରେ ସବୁ ପ୍ରକାର ମେଡିସିନ ମହଜୁଦ ରହିବ। ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଲେ ସେଠାରେ ଉପକୃତ ହେବେ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହେଲେ ସହାୟତା ମିଳିପାରିବ। ଏହା ଫଳରେ ନିଜ ପଞ୍ଚାୟତ ଛାଡ଼ି ରୋଗୀଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଆମକୁ କାଇଣ୍ଡ ଏନଫ୍, ସେ ଆମକୁ ସ୍ୟାଙ୍କସନ୍ ମଧ୍ୟ କରିଛନ୍ତି ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ, ଯେ ଆମର ଓଡ଼ିଶାରେ ପାଖାପାଖି ଯେତିକି 6000, ଆମର ଆବାଉଟ୍ ଟୁ 6000 ଗ୍ରାମ ପଞ୍ଚାୟତ ଯେଉଁ ଅଛି, ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମର ଆଗରୁ ଆପଣ ସବ୍ ସେଣ୍ଟର ନାଁରେ ସଂସ୍ଥା ଖୋଲୁଥିଲା ଦୁଇଟା ତିନିଟା ପଞ୍ଚାୟତକୁ। ଏବେ ଡିସାଇଡ଼୍ ହେଇଛି ଯେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଜନ ଆରୋଗ୍ୟ କେନ୍ଦ୍ର ହେବ। ଆମର ଜନ ଆରୋଗ୍ୟ କେନ୍ଦ୍ର, ତାକୁ ଆମେ ଆରୋଗ୍ୟ ମନ୍ଦିରମ ନାଁ ଦେଇଛୁ। ଆର ପ୍ରଧାନ ଜନ ଆରୋଗ୍ୟ ମନ୍ଦିର ନାଁ ଦିଆହେଇଛି।
ଆରୋଗ୍ୟ ମନ୍ଦିରମ,
ଏବଂ ଏଇ ଜନ ଆରୋଗ୍ୟ ମନ୍ଦିରରେ ଆମେ ଆମର ପ୍ରିଭେଣ୍ଟିଭ୍ ମେଡ଼ିସିନ ପାର୍ଟ, ଯେଉଁଟାକି ଆମେ ସବୁବେଳେ ଆମର ବିଚାରଧାରା, ସାଂସ୍କୃତିକ ବିଚାରଧାରା ଏବଂ ଓଡ଼ିଆ ସଂସ୍କୃତିର ମଧ୍ୟ ପରିଚୟ, ଭାରତୀୟ ସଂସ୍କୃତିର ମଧ୍ୟ ପରିଚୟ, ଏଇ ୟୋଗାକୁ ପ୍ରମୋଟ୍ କରିବା ପାଇଁ ସବୁ ଆରୋଗ୍ୟ ମନ୍ଦିରରେ ଗୋଟେ ୟୋଗା ଟିଚର ଆଉ ଗୋଟେ ମଲ୍ଟି ଡାଇମେନ୍ସନାଲ୍ ହେଲ୍ଥ ୱାର୍କର ୟାର ପୋଷ୍ଟିଂ କରାଯିବ। ଏବଂ ପ୍ରାଥମିକ ସ୍ତରରେ ସେମାନେ PSCକୁ ଆସିବା ପୂର୍ବରୁ ଏଠି ଫାଷ୍ଟ ଏଡ଼୍ କେମିତି ପାଇବେ ଏବଂ ତାଙ୍କୁ ଏଇ ଯେଉଁ ଅଲ୍ଟରନେଟିଭ୍ ପାର୍ଟ, ମାନେ ଆପଣ prevention is better than cure ଯେଉଁ କଥା କହୁଛନ୍ତି, ତାକୁ ପ୍ରିଭେଣ୍ଟିଭ୍ ପାର୍ଟରେ ରଖାଯିବ।
ପ୍ରତ୍ୟେକ ପଞ୍ଚାୟତରେ?
ପ୍ରତି ପଞ୍ଚାୟତ।
କେବେ ସୁଦ୍ଧା ହେବ?
ଏଇଟା ଆମେ ଏଇ ବଜେଟ୍ରେ ମଧ୍ୟ କରାହେଇଛି, ପ୍ରାବଧାନ ହେଇଛି ଏବଂ କାମ ମଧ୍ୟ ଚାଲୁଅଛି। ଏବଂ ଆମେ ଟାର୍ଗେଟ୍ ରଖୁଛୁ ଆଗାମୀ ବଜେଟ୍ ସୁଦ୍ଧା ସବୁ ଗ୍ରାମ ପଞ୍ଚାୟତରେ।
ଟାର୍ଗେଟ୍ କେତେ ବର୍ଷ ଭିତରେ କାମ?
ଆମେ ଏଇ କାର୍ଯ୍ୟକ୍ରମକୁ ପାଖାପାଖି ଆଉ 2 ବର୍ଷ ଭିତରେ ପୁରା କମ୍ପ୍ଲିଟ୍ କରିବୁ।
ପ୍ରତ୍ୟେକ ପଞ୍ଚାୟତ ହେବ, ଜଣେ ଡକ୍ଟର ରହିବ, ଜଣେ
ଡକ୍ଟର ନାହିଁ, ଜଣେ ମଲ୍ଟି ଷ୍ଟେଜ୍ ୱାର୍କର, ମାନେ ବେସିକ୍ ସେଠି ଫେସିଲିଟି ପାଇପାରୁଥିବ, ବେସିକ୍ ମେଡ଼ିସିନ ଟିକେ ଫେସିଲିଟି ପାଇପାରୁଥିବ।
ମେଡିସିନ,
ଏବଂ ୟୋଗା, ବେସିକାଲି ଆମେ ୟୋଗା ଟିଚର ଆପଏଣ୍ଟମେଣ୍ଟ କଥା ଆମେ ରଖିଛୁ। ଗୋଟେ ANM ରହିବେ ସେଠି, ନର୍ସଟେ ରହିବେ, ଲୋକଙ୍କୁ ପ୍ରାଥମିକ ସୁବିଧା ଦେବ।
ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଗତ ଗୋଟିଏରୁ 2 ଦିନ ତଳେ ଆମେ ଏଭଳି ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଠି କିଛି ସ୍ଥାନରେ ଏହିଭଳି ଜନ ଆରୋଗ୍ୟ ମନ୍ଦିର ରହିଛି କିନ୍ତୁ ନିଜସ୍ୱ କୋଠା ନାହିଁ। ଯଦିଓ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, କିନ୍ତୁ ତାର ବି ଅଭାବ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ କହିବା କଥା ପ୍ରତି ପଞ୍ଚାୟତରେ ମନ୍ଦିର ହେବ। ଯେଉଁ ସ୍ଥାନରେ ଏହି ଜନ ଆରୋଗ୍ୟ ମନ୍ଦିର ରହିଛି ସେହି ସ୍ଥାନରେ ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ ତା ଉପରେ ବି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଚଳିତ ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ସବୁଠୁ ବଡ଼ ଫୋକସ ସାଧାରଣ ରୋଗୀଟିକୁ କେମିତି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ଆପଣ ଜାଣିଛନ୍ତି, ପଞ୍ଚାୟତରୁ PHC CHC କୁ ଆସିବା ପାଇଁ ରୋଗୀଙ୍କୁ ଅନେକ ସମୟ ଲାଗେ। ତେଣୁ କୋଉଠି ନା କୋଉଠି ଲୋକଙ୍କୁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଗୋଟେ ପ୍ଲାନ୍ କରିଛନ୍ତି ଏବଂ ଚଳିତ ବଜେଟରେ ତାକୁ ମଧ୍ୟ ପ୍ରାବଧାନ ରଖିଛନ୍ତି। ଏବଂ ଯେଉଁ ପଞ୍ଚାୟତ ଯୋଉ ଆରୋଗ୍ୟ ମନ୍ଦିର କରାଯିବ ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ଯେତିକି ରହିଛି ପଞ୍ଚାୟତ ପାଖାପାଖି 6000 ପ୍ଲସ୍, ସେଇ ପଞ୍ଚାୟତରେ ଏଇ ଜନ ଆରୋଗ୍ୟ କେନ୍ଦ୍ର, ଆରୋଗ୍ୟ ସେଣ୍ଟର ଖୋଲାଯିବ, ଯୋଉଠି ଜଣେ ଯୋଗ ଶିକ୍ଷକ ରହିବେ, ଯିଏ ଗ୍ରାମାଞ୍ଚଳର ବା ପଞ୍ଚାୟତର ଲୋକଙ୍କୁ ଯୋଗ ଶିଖେଇବେ। ତା ସହିତ ଜଣେ ଆସିଷ୍ଟାଣ୍ଟ ରହିବ, ସେଠି ମେଡିସିନ ମହଜୁଦ ରହିବ, ସବୁ ପ୍ରକାରର ସରଞ୍ଜାମ ମହଜୁଦ ରହିବ। ଜଣେ ଯେତେବେଳେ ଇଞ୍ଜୁର୍ଡ ହେଇକି ଆସୁଛି, ଆକ୍ସିଡେଣ୍ଟ ହେଇକି ଆସୁଛି ବା ଜ୍ୱର ହଉଛି, କିଛି ହଉଛି, ସେମାନେ ବ୍ଲକ ସ୍ତରୀୟ ହସ୍ପିଟାଲକୁ ଯାଇପାରୁନାହାନ୍ତି। ତେଣୁ ପଞ୍ଚାୟତରେ ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏହାର ମୂଳ ଲକ୍ଷ୍ୟ ରହୁଛି। ଏବଂ ସେଇ କଥା ମଧ୍ୟ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଏବଂ ଟାର୍ଗେଟ ରଖାଯାଇଛି ପାଖାପାଖି 2 ବର୍ଷ ଭିତରେ ଏ କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ କରିବା ପାଇଁ ମଧ୍ୟ କୁହାଯାଇଛି। ଯୋଉଠି କୋଠା ଅଛି ସେଠି କେମିତି ଯୋଗ ଶିକ୍ଷକ ଆସିଷ୍ଟାଣ୍ଟ ରହିବେ ଏବଂ ସବୁ ପ୍ରକାର ଇକ୍ୱିପମେଣ୍ଟ କେମିତି ରହିବ। ତା ସହିତ ଯୋଉ ପଞ୍ଚାୟତରେ ନାହିଁ ସେଠି ନୂଆ ବିଲ୍ଡିଂ କରାଯିବ ଏବଂ ସବୁ କିଛି ନୂଆ କରି ସେଠି ମଧ୍ୟ ଏଇ ବ୍ୟବସ୍ଥାକୁ ସେଠି ପାଳନ କରାଯିବ। ତେଣୁ ଏସବୁ ଭିତରେ ଯୋଉ ଡେଡଲାଇନ ମନ୍ତ୍ରୀ ଦେଇଛନ୍ତି, 2 ବର୍ଷରେ ଏ କାମ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରାଯିବ, ତେଣୁ ଏ କେବେ କମ୍ପ୍ଲିଟ ହେଉଛି? ଆଉ ଦ୍ୱିତୀୟ କଥା ମନ୍ତ୍ରୀ କହୁଥିଲେ, ଯେହେତୁ ଆପଣ ଜାଣିଥିବେ ଅନେକ ସମୟରେ ଅଭିଯୋଗ ଆସେ ବିଭିନ୍ନ ହସ୍ପିଟାଲରେ ଡାକ୍ତର ନାହାନ୍ତି, ରୋଗୀ ସେବା ହେଇପାରୁନି ଏବଂ ପୁଳା ପୁଳା ଅଭିଯୋଗ ମଧ୍ୟ ଆସେ। ତେଣୁ ମୁକେଶ ମହାଲିଙ୍ଗ ଗତକାଲି କହିଛନ୍ତି ଯେ ଫାଷ୍ଟ ଫେଜରେ ଆମେ 3000 ଡାକ୍ତରଙ୍କୁ ଯୁଦ୍ଧକାଳୀନ ଭିତରେ ନିଯୁକ୍ତି କରିବୁ। ବଜେଟରେ ଏହାକୁ ମଧ୍ୟ ପ୍ରାବଧାନ ରଖାଯାଇଛି ଏବଂ ଖୁବ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଏହାକୁ ମଧ୍ୟ ରିକ୍ରୁଟମେଣ୍ଟ କରାଯିବ। ତେଣୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେଉଁ ଏତେ କୋଟି ଟଙ୍କାର ବ୍ୟୟ ବରାଦ ହେଇଛି, କାରଣ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ଆଣିବା ପାଇଁ ନୂଆ ସରକାର ମଧ୍ୟ ଅଣ୍ଟା ଭିଡୁଛନ୍ତି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଆସିଛି ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍ ଆସିଛି, ଆୟୁଷ୍ମାନ ଆସିବା ପାଇଁ ଯାଉଛି। ତେଣୁ ମୂଳ କଥା ଆପଣ ଯୋଉ କଥା କହୁଥିଲେ ଯେ ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ଆହୁରି କେମିତି ମଜବୁତ କରାଯାଇ ପାରିବ, ଲୋକଙ୍କୁ ସେବା ଯୋଗାଇ ଦିଆଯାଇ ପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଗୁରୁତ୍ୱ ଦିଆଯାଉଛି, କିନ୍ତୁ କେମିତି ଏହାକୁ କାର୍ଯ୍ୟକ୍ଷମ କରାଯିବ, କେବେ କରାଯିବ, ତାହା ହେଉଛି ଦେଖିବାର କଥା। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।